ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ସ୍ୱାଧୀନତା ଦିବସରେ କିଛି ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜୀ ଶାସନ କବଳରୁ ମୁକ୍ତି ହୋଇଥିଲା। ସେହି ଦିନଠାରେ ପ୍ରତିବର୍ଷ ଅଗଷ୍ଟ ମାସ ଏହି ଦିନଟି ଆମ ଦେଶ ଗର୍ବ ଓ ଗୌରବ ଦିବସ। ସ୍ୱାଧୀନତା ସୁରକ୍ଷା ଓ ଜାତୀୟ ପତାକାର ଗୌରବ ବୃଦ୍ଧି ପାଇଁ ସଚେତନ ହେବାକୁ ସ୍ୱାଧୀନତା ଦିବସ ପ୍ରେରଣା ଦିଏ। ଜାତୀୟ ଏକତା ପ୍ରତିଷ୍ଠା କରି ସେବା ତ୍ୟାଗ ଓ ବୀରତ୍ୱ ଅନ୍ତରେ ସ୍ୱାଧୀନତା ଦୀକ୍ଷିତ ଭାରତ କୋଣ ଅନୁକୋଣର ସ୍ୱାଧୀନତା ଉତ୍ସବ ପାଳିତ ହୁଏ। ଏପରିକି ବିଦେଶରେ ଥିବା ଉତ୍କଳ ଭାରତମାନଙ୍କର ମଧ୍ୟ ଏହି ଉତ୍ସବ ପାଳନ କରିଥାନ୍ତି। ସ୍କୁଲ, କଲେଜ, ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ମାନଙ୍କର ସ୍ୱାଧୀନତା ଦିବସ ପାଳିତ ହୁଏ। ଏହି ଦିନ ସରକାର ଛାତ୍ରଛାତ୍ରୀ, ଅଭିଭାବକ ସାରି ବିଦ୍ୟାଳୟ ସାଙ୍ଗଶାଳୀ ଉପସ୍ଥିତ ହୁଅନ୍ତି।
ଧନ୍ୟବାଦ। ଆସନ୍ତୁ।